ଦଶହରା ସରିବା ପରେ ମାଆଙ୍କୁ ବିଦାୟ ଦେବା ସମୟ ଆସିଯାଇଥାଏ। କିନ୍ତୁ ଦଶହରା ପୂଜା ପରେ ରାବଣ ପୋଡ଼ିଟା ମଧ୍ୟ ଗୋଟିଏ ଆମର ମୟୂରଭଞ୍ଜର ଗୋଟିଏ ବହୁତ ସୁନ୍ଦର କାର୍ଯ୍ୟ, କାହିଁକିନା ଏହା ବହୁତ ପୂର୍ବରୁ ପୁରାତନ କାଳରୁ ହେଇଆସୁଛି ବେତନଟୀରେ। ଆପଣମାନେ ଯଦି ଜାଣିଥିବେ ଆଗରୁ, ତ ତା'ର ଭ୍ୟୁ କିଛି ମୁଁ ଦେଖାଉଛି। ଲୋକଙ୍କ ଭିଡ଼ ପ୍ରବଳ, ତା ସହିତ ବାଣ ଯେଉଁ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଫୁଟୁଛି। ରାବଣକୁ ଇଏ ଲାଗିନି ନିଆଁ ଆଜ୍ଞା, ଇଏ ଜଷ୍ଟ ତା ସାଇଡ଼୍ରେ କିଛି ଭ୍ୟାଇଟ୍ ଟାଇପ୍ର ଲଗେଇଥାନ୍ତି, ଯେଉଁଟାକି ଗୋଟେ ଖୁଣ୍ଟ ଖୁମ୍ବ ଗାଡ଼ିକି ସେଇଥିରେ କିଛି ଖଞ୍ଜା ହେଇଥାଏ। ତା ଗୁଡ଼ିକ ଲୋକମାନେ ଏତେ ଅଛନ୍ତି ଆଜ୍ଞା, ମୁଁ ବହୁତ ଡିଷ୍ଟାନ୍ସରେ ଅଛି ଏବଂ ଜୁମ୍ କରିଛି। ଏ ବମ୍ ଫୁଟିଲା ଫଳରେ ଲୋକଙ୍କ ଉପରେ ପଡ଼ୁଛି, ବଟ୍ ସେମାନେ ପୁଣି ପଛେଇକି ଆସୁଛନ୍ତି। ବହୁତ ଭିଡ଼ ଆଜ୍ଞା। ଯଦି କେବେ ଆସୁଛନ୍ତି ବେତନଟୀ ଦୁର୍ଗା ପୂଜା, ତ ଦୁର୍ଗା ପୂଜା ସରିଲା ପରେ ଦଶହରା ପରେ ଯେଉଁ ରାବଣ, ଦଶହରା ଦିନ ଯେଉଁ ରାବଣ ପୋଡ଼ିଟା ହେଇଥାଏ, ଆପଣମାନେ ତ ଯାଇ କାଇଣ୍ଡଲି ଦେଖନ୍ତୁ, ଜାଣିପାରିବେ। ଏବଂ ଯଦି ଝିଅ ବୋହୂମାନେ ଅଛନ୍ତି ତ କାଇଣ୍ଡଲି ନ ଯିବାଟା ବେଟର୍, କାହିଁକିନା ଏତେ ଗହଳି ଆଜ୍ଞା, ଇମାଜିନ୍ କରିପାରିବେନି ଆପଣ, ସେ ଦଳା ଚକଟା ହେଇଯାଆନ୍ତି। ଦେଖୁଛନ୍ତି ତ ରାବଣ କେମିତି ତା'ର ଅବସ୍ଥା, 12 ବାଜି ସାରିଲାଣି ଆଜ୍ଞା। ପ୍ରତିବର୍ଷ ଏଇଟା ହେଉଛି ଲୋକେସନ୍ ରହୁଛି ଆପଣଙ୍କର ବଡ଼ ସାହି, ସରି, ବେତନଟୀ, ଆପଣଙ୍କ କଲେଜ ପାଖ ପଡ଼ିଆ। ସେଇଠି ବହୁତ ବଡ଼ ଏରିଆ ଅଛି, ସେ କଲେଜ ପାଖ ପଡ଼ିଆରେ ହିଁ ୟାକୁ ଅନୁଷ୍ଠିତ କରାଯାଇଥାଏ। ଆଗରୁ ଏହା ଯେଉଁ ରହିଥିଲା ମହାରାଣୀ ପ୍ରେମ କୁମାରୀ ସ୍କୁଲ ସାମ୍ନାରେ ଏହା ଅନୁଷ୍ଠିତ ହେଉଥିଲା, କିନ୍ତୁ ସେଠାରେ ଜାଗା ସର୍ଟ ପଡ଼ିବାରୁ, କାହିଁକିନା ଲୋକ ଗହଳି ବହୁତ ହେଇଥାଏ ଏବଂ ଟିକେ ରିକ୍ସି କାମ ହୋଇଥାଏ ନା, ସେଥିପାଇଁ ଏହାକୁ ସେମାନେ ଯେଉଁ ଆପଣଙ୍କର ବେତନଟୀ କଲେଜ ପଡ଼ିଆ ରହିଛି, +2 କଲେଜ, +3, ସେଇ ସାଇଡ଼୍ରେ ଆପଣଙ୍କର ଗୋଟେ ବିଗ୍ ପଡ଼ିଆ ଅଛି ସେ କଲେଜ ତା ସାଇଡ଼୍ରେ, ତ ସେଇଠି ଏହା ଅନୁଷ୍ଠିତ ହୋଇଥାଏ। ସେ ରେଲୱେ ଷ୍ଟେସନ୍ ଯଦି ଆପଣ ଆସୁଛନ୍ତି, ସେଇଠୁ 2 କିଲୋମିଟର ପାଖାପାଖି ଆପଣମାନେ ଟ୍ରାଭେଲ୍ କରି ବା ଚାଲିକି ଗଲା ପରେ ପାଇଯିବେ। ରେଲୱେ ଟ୍ରାକ୍ରେ ଗଲା ମାନେ ଅଛି, ପାଇପାରିବେ। ଭିଡ଼ ଅସମ୍ଭବ ଭିଡ଼ ଆଜ୍ଞା। କେବେ ଆସୁଛନ୍ତି ତ ଦେଖନ୍ତୁ ଏବଂ ଏହାର ମଜା ନିଅନ୍ତୁ। ବହୁତ ଆଡ଼ମ୍ବର ସହିତ କରୁଛନ୍ତି। ଭିଡ଼ ମାନେ ପ୍ରବଳ, ଆପଣମାନେ କୋଳାହଳ ତ ଦେଖିପାରୁଥିବେ, ତା ସହିତ ଲାଇଟିଂ ଦେଖନ୍ତୁ। ବହୁତ ଦୂରିଆରେ ଆମେମାନେ ଅଛୁ, ବହୁତ ଦୂରରେ ଅଛି ଏବଂ ଲୋକଙ୍କର ବହୁତ ଆଡ଼ମ୍ବର ରହିଛି, ବହୁତ ପରମ୍ପରା ରହିଛି। କାହିଁକିନା ଆଗରୁ ବାରିପଦାରେ ଗୋଟେ ଜାଗାରେ ହେଉଥିଲା, ତା ସହିତ ଏବେ ଆପଣଙ୍କର ବାରିପଦା ଦୁଇ ଜାଗା ହେଉଛି। ଏବେ ସେମାନେ ସରିଗଲା ପରେ ବାହାରକୁ ଆସୁଛନ୍ତି, ଲୋକ ଏବେ ବି ବାହାରୁଛନ୍ତି, ଅସୁବିଧା ଯୋଗୁଁ ଆସୁଛନ୍ତି। ଯେଉଁ ତାଙ୍କର ଥିଲା ଯିବା ଆସିବା ପାଇଁ ସେମିତି କିଛି ପାର୍କିଂ ପୋଲିସ ବ୍ୟବସ୍ଥା କିଛି ନୁହେଁ ଆଜ୍ଞା, କାହିଁକିନା ସମ୍ଭାଳିବାଟା ଡିଫିକଲ୍ଟି। ଏତେ ଆମାଉଣ୍ଟର ଲୋକ ପପୁଲେସନ୍ ହେଉଛନ୍ତି, ବହୁତ ହେଇଥାନ୍ତି, ଯାହାଫଳରେ କି ସେମାନେ ୟାକୁ ଖୋଲମ ଖୋଲା ଯେଉଁ ଯେଉଁ ଭଳିଆ ଗଲେ, କାହିଁକିନା ଏହାକୁ ଲୋକଙ୍କୁ ଅଟକାଇବାଟା ସମ୍ଭବ ନୁହେଁ, ପସିବୁଲ୍ ହେଇପାରିବନି। ତାଙ୍କର ଯେଉଁ ସେଇ ରାବଣ ପାଖରେ କିଛି ବ୍ୟାରିକେସନ୍ କରିକି ସେମାନେ ରଖିଥାନ୍ତି, କାହିଁକିନା ସେଠି ନ ରଖିଲେ ଆମେ ଲୋକମାନେ ତ ପୋଡ଼ି ମରିଯିବାର ସମାନ ରହୁଛି। ତ କେବେ ଆସୁଛନ୍ତି ଯଦି ଦେଖନ୍ତୁ, ଦେଖିକି ଯାଆନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।